ଶ୍ରୀମନ୍ଦିରରେ ସ୍ପାଏ କ୍ୟାମେରା ଧରାପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ନେଇ କଡ଼ା ଆଇନ ଆଣିବାକୁ ପ୍ରସ୍ତାବ ଦିଆଯାଇଛି। ଶ୍ରୀମନ୍ଦିରରେ ପ୍ରଚଳିତ ନିୟମ ଅନୁସାରେ କଠୋର ଦଣ୍ଡବିଧାନ ନାହିଁ, ତେଣୁ ଶ୍ରୀମନ୍ଦିର ଆଇନରେ ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା କଡ଼ା ଦଣ୍ଡବିଧାନ ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ମୁଖ୍ୟତଃ ଚାରୋଟି ବିନ୍ଦୁ ଉପରେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ବିନ୍ଦୁ ହେଉଛି, କୌଣସି ବ୍ୟକ୍ତି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନକୁ ବ୍ୟବହାର କଲେ ଦଣ୍ଡ ବିଧାନର ବ୍ୟବସ୍ଥା ରହିବ। ବର୍ତ୍ତମାନ କେବଳ 1000 ଟଙ୍କା ଜରିମାନା ରହିଛି। ଦ୍ୱିତୀୟ ବିନ୍ଦୁ ହେଉଛି, କୌଣସି ହିସାବରେ ମହାପ୍ରଭୁଙ୍କର ସଂସ୍କୃତି ଗାରିମା କେହି ବି କ୍ଷୁର୍ଣ୍ଣ କରିପାରିବେ ନାହିଁ। ସୋସିଆଲ ମିଡିଆରେ ଭାବାବେଗକୁ ଆଘାତ ଭଳି କୌଣସି ପୋଷ୍ଟ ବି କରାଯାଇପାରିବ ନାହିଁ। ଯଦି ଏଭଳି କରାଯାଉଛି, ତାହେଲେ କଠୋର ଦଣ୍ଡବିଧାନ କରାଯିବ। 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ପାଇଁ ପ୍ରସ୍ତାବ ଦିଆଯିବ। ଏବଂ ତୃତୀୟ ବିନ୍ଦୁ ହେଉଛି, ଅନଧିକୃତ ଭାବେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲେ କଠୋର ଦଣ୍ଡବିଧାନ ସହିତ ଜାମିନ ନାମଞ୍ଜୁର ପାଇଁ ପ୍ରସ୍ତାବ ଦିଆଯିବ। ଚତୁର୍ଥ ବିନ୍ଦୁ ହେଉଛି, ପରିଚାଳନା କମିଟିର ପରାମର୍ଶ କ୍ରମେ ଶ୍ରୀମନ୍ଦିର ଆଇନ 1955 ଅନ୍ତର୍ଗତ ଦଣ୍ଡବିଧାନ ହୋଇପାରିବ। ଚାରୋଟି ବିନ୍ଦୁ ଉପରେ ପ୍ରସ୍ତାବ, ଶ୍ରୀମନ୍ଦିର ପ୍ରଶାସନର ଏହି ଚାରୋଟି ବିନ୍ଦୁ ଉପରେ ପ୍ରସ୍ତାବ। ତେଣୁକରି ୟାର ଭିତରେ ଶ୍ରୀମନ୍ଦିରରେ ଯେଉଁଭଳି ଢଙ୍ଗରେ ସ୍ପାଏ କ୍ୟାମେରା ଧରାପଡ଼ିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡ୍ରୋନ୍ ଉଡ଼ିବାର ଘଟଣା, ଅନେକ ଗୁଡ଼ିଏ ଘଟଣାରେ ଶ୍ରୀମନ୍ଦିରରେ ଆଇନକୁ ଭଙ୍ଗ କରାଯାଇଛି। ତେଣୁକରି ଗୋଟେ ସ୍ୱତନ୍ତ୍ର ଆଇନ ଆଣିବାକୁ ଏ ପରାମର୍ଶ ରହୁଛି ଯେ ବର୍ତ୍ତମାନ ସୁଦ୍ଧା ଯାହା ଯାହା ଆଇନ ରହିଛି ତାହା କେବଳ ଜରିମାନାରେ, 1000 ଟଙ୍କା ଜରିମାନାରେ ସୀମିତ ରହିଛି। କିନ୍ତୁ ଏବେ ଯେଉଁ ଆଇନ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରୁଛନ୍ତି ଏବଂ ଆଇନ ମନ୍ତ୍ରୀଙ୍କୁ ଏ ବାବଦରେ ଗୋଟେ ପ୍ରସ୍ତାବ ମଧ୍ୟ ଦିଆଯାଉଛି, ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଉଛି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଯେ ଏବେଠାରୁ କଡ଼ାକଡ଼ି କରାଯାଉ। ଚାରୋଟି ବିନ୍ଦୁ ଉପରେ ମୁଖ୍ୟତଃ ଆଲୋଚନା କରାଯାଇଛି। ଏହି ଚାରୋଟି ବିନ୍ଦୁ ବେଶ ଗୁରୁତ୍ୱପୂର୍ଣ୍ଣ, ତେଣୁକରି ସରକାରଙ୍କୁ ଏ ବାବଦରେ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ବିନ୍ଦୁ ହେଉଛି, କୌଣସି ବ୍ୟକ୍ତି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର କରୁଛି ବା କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଉପକରଣ ଯଦି ବ୍ୟବହାର କରୁଛି, ତାହେଲେ କଠୋର ଦଣ୍ଡବିଧାନ ବ୍ୟବସ୍ଥା ରହିବ। ବର୍ତ୍ତମାନ କେବଳ 1000 ଟଙ୍କାର ଜରିମାନା ରହିଛି, କିନ୍ତୁ ଆଗକୁ ଆଇନ କଡ଼ାକଡ଼ି କରାଯିବ। ଏହା ସହିତ ତାଙ୍କୁ ଦଣ୍ଡ ହିସାବରେ ଜେଲ୍ ଦଣ୍ଡ ମଧ୍ୟ ରହିବ। ଦ୍ୱିତୀୟ ବିନ୍ଦୁ ହେଉଛି, କୌଣସି ହିସାବରେ ମହାପ୍ରଭୁଙ୍କର ସଂସ୍କୃତି ଗାରିମା ଯଦି କେହି ବି କ୍ଷୁଣ୍ଣ କରିବେ ତାହେଲେ କିମ୍ବା ସୋସିଆଲ ମିଡିଆରେ ଜଗନ୍ନାଥଙ୍କ ଚିତ୍ରିତ କିଛି ଫଟୋ ପୋଷ୍ଟ କରିବେ ବା ଭକ୍ତଙ୍କର ଭାବାବେଗକୁ ଆଘାତ ଦେବେ, ତାହେଲେ ସେମାନଙ୍କ ଉପରେ ମଧ୍ୟ କଠୋର ଦଣ୍ଡବିଧାନ ଗ୍ରହଣ କରାଯିବ। 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ପାଇଁ ପ୍ରସ୍ତାବ ଦିଆଯିବ। ଏବଂ ତୃତୀୟ ବିନ୍ଦୁ ହେଉଛି, ଅନଧିକୃତ ଭାବରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲେ କଠୋର ଦଣ୍ଡ ରହିବ। ଚତୁର୍ଥ ବିନ୍ଦୁ ରହୁଛି, ପରିଚାଳନା କମିଟିର ପରାମର୍ଶ କ୍ରମେ ଶ୍ରୀମନ୍ଦିର ଆଇନ 1955 ଅନ୍ତର୍ଗତ ଏହି ଦଣ୍ଡ ବିଧାନ ହୋଇପାରିବ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଶ୍ରୀମନ୍ଦିର ପ୍ରଶାସନ ଚାରୋଟି ବିନ୍ଦୁ ଉପରେ ଆଲୋଚନା କରିଛନ୍ତି ଏବଂ ପର୍ଯ୍ୟାପ୍ତ ଯେଉଁ ତାଙ୍କର ପ୍ରସ୍ତାବ ରହୁଛି ତାହା ରାଜ୍ୟ ସରକାରଙ୍କୁ ଦେଉଛନ୍ତି ଏବଂ ଏ ପ୍ରସ୍ତାବ ହିସାବରେ କୌଣସି ପ୍ରକାର କଠୋର ଆଇନ ଆବଶ୍ୟକତା ରହୁଛି। ବର୍ତ୍ତମାନ ଯେଉଁଭଳି ଭାବରେ ଶ୍ରୀମନ୍ଦିର ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି, ଆଉ କ'ଣ ସୂଚନା ଆସିପାରୁଛି?
ଦେଖନ୍ତୁ ମନିକା, ଆପଣ ଯୋଉ ଚାରୋଟି ପ୍ରସ୍ତାବ କଥା କହିଲେ, ଏ ପ୍ରସ୍ତାବ ଦିଆଯିବ ରାଜ୍ୟ ସରକାରଙ୍କୁ, ତାପରେ ଆଇନ ଆସିବ। ଏ ପ୍ରସ୍ତାବ ଆଜି କାହିଁ ଦିଆଗଲା? ଆଗରୁ କଣ ଧରା ପଡୁନଥିଲେ? ଡ୍ରୋନ୍ କ୍ୟାମେରା ତ ଅନେକ ଥର ଧରା ହେଇଛି, ଭିତରେ ତ କ୍ୟାମେରା ଅନେକ ଥର ଧରା ହେଇଛି, ଭିତରକୁ ଅନଧିକୃତ ଭାବରେ ଅନେକ ଜିନିଷ ଯାଇଛି, ଯାହାକି ଶ୍ରୀମନ୍ଦିର ସୁରକ୍ଷା ପ୍ରତି ସବୁଠାରୁ ବଡ଼ ବିପଦ ସୃଷ୍ଟିକାରୀ ଜିନିଷ, ତାକୁ ତ ବର୍ତ୍ତମାନ ରୋକାଯାଇଛି। ତ କିଭଳି ଭାବରେ ଏ ପ୍ରସ୍ତାବ ଆଗରୁ କାହିଁ ଦିଆଗଲାନି ସରକାରଙ୍କୁ? ତ ଯଦି ବା ଯାହା ବି ହଉ, ଏ ଯୋଉ 1000 ଟଙ୍କା ପେନାଲ୍ଟି ରଖାଯାଇଛି, ଇଏ ଆଜିର ନିୟମ ନୁହେଁ। ଏ 1000 ଟଙ୍କା ପେନାଲ୍ଟି ଅନେକ ଦିନରୁ ରଖାଯାଇଛି। ତ ନିଶ୍ଚିତ ଭାବରେ କହିବାକୁ ପଡିବ ଯେ ବର୍ତ୍ତମାନ ତରିକା ଚେଞ୍ଜ ହେଇଯାଇଛି ଭକ୍ତଙ୍କର, ଯେ କିଭଳି ଭାବରେ ଭିତରକୁ କ୍ୟାମେରାଟା ଗଲେ ଏବଂ ଭିତର ଦୃଶ୍ୟକୁ ଉତ୍ତୋଳନ କରାଯାଇପାରିବ। କାଲି ଆମେ ଯଦି ଚଷମାକୁ ବନ୍ଦ କରିଦେବା, କାଲି ଘଣ୍ଟାରେ କ'ଣ ଯିବନି? କାଲି ବଟମରେ କ'ଣ ଯିବନି? କାଲି କ'ଣ ଯୋଉ କଲମ ରହିଛି ପକେଟରେ, ସେ କଲମରେ କ'ଣ ଯିବନି? ସବୁଥିରେ ତ ଅଛି କ୍ୟାମେରା। ତ ନିଶ୍ଚିତ ଭାବରେ ଏବେ ବର୍ତ୍ତମାନ ଦୃଢ଼ ପଦକ୍ଷେପ ନିଆଯିବା ଦରକାର ଏବଂ ଖୁବ୍ ଶୀଘ୍ର ଆସିବା ଦରକାର। ମୋ ସହିତ ଯୋଡ଼ି ଯାଇଛନ୍ତି ବରିଷ୍ଠ ସେବକ, ମଠାଧୀଶ, ମହାପ୍ରଭୁଙ୍କର ଚାମର ସେବକ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ, ସିଧାସଳଖ ପ୍ରତିକ୍ରିୟା ନେବା। ଏ ଯୋଉ ବର୍ତ୍ତମାନ ମନ୍ଦିର ଭିତରେ ମନ୍ଦିରକୁ ବିପଦ ସୃଷ୍ଟି କରିଲା ଭଳି ଯୋଉ ବିଭିନ୍ନ ପ୍ରକାରର ବର୍ତ୍ତମାନ ତରିକା ଆପଣାଉଛନ୍ତି ଭକ୍ତମାନେ, ୟାକୁ ବର୍ତ୍ତମାନ ପ୍ରତିହତ କରିବା ପାଇଁ, ୟା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବର୍ତ୍ତମାନ ଶ୍ରୀମନ୍ଦିରରେ ଆଇନ ଆସିବ, ପ୍ରସ୍ତାବ ଦିଆଯିବ। ଆପଣ କିଭଳି ଦେଖୁଛନ୍ତି ଏ ଦୃଶ୍ୟକୁ?
ଜୟ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି ଆମର ଏବଂ ମହାପ୍ରଭୁ ଯେହେତୁ ଆମର, ତେଣୁ ତାଙ୍କର ଜିନିଷ ବା ଆମ ଜିନିଷଟାକୁ ଆମେ ବାହାରେ ନ ପ୍ରଚାର କରିବା ବା ଆମ ଜିନିଷଟା ବାହାରେ ଲୋକ ନ ଦେଖନ୍ତୁ, ନ ଜାଣନ୍ତୁ, ବା ଆମର ଗୁପ୍ତ ଜିନିଷ ଭଲ ଯୋଉଟା ମହାପ୍ରଭୁଙ୍କର ଅତି ଗୁପ୍ତ ଗୋପନୀୟ ଜିନିଷ ସେଟାକ ବାହାରକୁ ନ ଯାଉ, ଏଇଟା ଆମର କର୍ତ୍ତବ୍ୟ। ଯେହେତୁ ଆମେ ହିନ୍ଦୁ ସନାତନୀ, ତେଣୁ ଆମର କର୍ତ୍ତବ୍ୟ ଯେ ଆମ ଜିନିଷଟାକୁ ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ନ ଦେଖନ୍ତୁ ଏବଂ ତା ପ୍ରତି ବିପଦ ସୃଷ୍ଟି ନ ହଉ। ଏଇଟା ଏ ମନୋଭାବନା ସମସ୍ତଙ୍କର ଆସିବା ଦରକାର। ଯେହେତୁ ଏ ମନୋଭାବନା ଆସୁନାହିଁ ଏବଂ ବିଭିନ୍ନ ପ୍ରକାର ବାରମ୍ବାର ବାରମ୍ବାର ଡ୍ରୋନ୍ ଉଡ଼ିବା, ବିଭିନ୍ନ ପ୍ରକାର କ୍ୟାମେରା ଲାଗି ଫଟୋ ଉଠେଇବା ଏବଂ ବାହାରକୁ ସେଇଟା ଯାଇକରି ପ୍ରଚାରିତ ଭାଇରାଲ ହେବା, ୟାକୁ ଲକ୍ଷ୍ୟ କରିକିରି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସକ ଚାରୋଟି ପ୍ରସ୍ତାବ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି। ତେଣୁ ଏ ପ୍ରସ୍ତାବ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଇଏ ହେବା ଉଚିତ। କାରଣ ଭୟ ନ ରହିଲେ ପ୍ରୀତି ହୁଏନି। ତେଣୁ ଇଏ ଭୟ ନ ହେବା ଯୋଗୁଁ ଲୋକ ଏମିତି ହେଉଛନ୍ତି। କିଛି ଦୁଷ୍ଟ ଲୋକଙ୍କର ମନୋଭାବ ବଦଳି ଯାଇଛି। ସେମାନେ ଏମିତି ଘରେ ଦେଖେଇବୁ, ଗାଁରେ ଦେଖେଇବୁ, ଆମେ ଗୋଟେ ସେ ଯାଇଥିଲୁ ମନ୍ଦିରକୁ, ବଡ଼ ବଡ଼ କାମ କରିକି ଆସିଛୁ, ଗୋଟେ ଦେଖେଇବା ଦ୍ୱାରା ଏ ପ୍ରଚାର ଭାଇରାଲଟା କେବଳ ଜଣେ ଦେଖିବ, ତା ଦିନ ହଜାର ହଜାର ଲୋକ ଦେଖିବେ, ତା ଭିତରେ ମନ୍ଦବୁଦ୍ଧି ସମ୍ପନ୍ନ ଲୋକ ଦେଖିବେ, ଯାହାକୁ ଦେଖିବା ଦ୍ୱାରା ଆମର ଶ୍ରୀମନ୍ଦିର ପ୍ରତି ବିପଦ ରହିଛି। ତେଣୁ ଏ ବିପଦଟାକୁ ଆମର ହିନ୍ଦୁ ସନାତନ ଧର୍ମୀମାନେ ଏ ବହୁଳ ପ୍ରଚାର ପ୍ରସାର ହେବା ଦରକାର, ଏମାନଙ୍କ ମନୋଭାବ ଚେଞ୍ଜ ହେବା ଦରକାର। ଏଇଟା ଆମର ଘରର ଦିଅ, ଆମ ଘରର ରତ୍ନ ଯେମିତି ଆମେ ଘୋଡ଼େଇକି ରଖୁଛେ, ଲୁଚେଇକି ରଖୁଛେ, ସେମିତି ଆମ ମହାପ୍ରଭୁଙ୍କୁ, ଆମ ତାଙ୍କ ଗୋପନୀୟ ଜିନିଷକୁ ଆମେ ଲୁଚେଇକି ରଖିବା ଦରକାର। ତେଣୁ ତ ଅନ୍ୟ ହିନ୍ଦୁ ଧର୍ମ
ଆଇନ ଆସିଲେ ବୋଧହୁଏ ଭାବୁଛନ୍ତି କଣ, ଇଏ ଯୋଉ ଭିତରକୁ ଯୋଉ ଅବାଧ ପ୍ରବେଶ ଯାହା ରହିଛି, ଯୋଉ ମନ୍ଦ ବୁଦ୍ଧି ଯୋଉ କୁହାଯାଉଛି, ସେମାନେ କଣ ରୋକି ହେଇପାରିବେ ନା ତାଙ୍କ ପ୍ରତି ଆହୁରି କଣ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯୋଉଥିକି ଆଖି ଦୃଶ୍ୟା ହେଲେ, ଭୟ ହେଲେ ସେ ଜିନିଷକୁ ପ୍ରତିହତ କରି ହେଇପାରିବ?
ଯେହେତୁ ଆଜି ପର୍ଯ୍ୟନ୍ତ ସେମିତି ଆଖି ଦୃଶ୍ୟ ଆଇନ ଆସିନାହିଁ ଏବଂ କୌଣସି ପ୍ରକାର ଦଣ୍ଡନୀୟ କାର୍ଯ୍ୟ, ଦଣ୍ଡ ଜରିମାନା କାର୍ଯ୍ୟ ହେଇନାହିଁ, ବ୍ୟବସ୍ଥା ନାହିଁ, ତେଣୁ ଲୋକମାନେ ଗୋଟେ ବିଶୃଙ୍ଖଳିତ ହେଇକି ଚାଲିଛି। ତେଣୁ ଏଇଟା ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଲୋକମାନଙ୍କ ମନରେ ଭୟ ଆସିବ। ଜଣକୁ ଦଣ୍ଡ ହେଲେ ଆଉ ଜଣେ ତାକୁ ଦେଖିଲା ପରେ ଭୟ କରିବ। ତେଣୁ ଜଣେ ଜଣକୁ କହିବ ଜାଣି ସେମିତି ନବନିର୍ବାହୀ ଜରିମାନା ଅଛି, ଯେମିତି ଆଗରେ ପୋଲିସ ଛିଡ଼ା ହେଲେ ଏଇଠୁ ହେଲମେଟ ଲୋକ ଖୋଲି ଦିଅନ୍ତି, ଏ ଭାଇ ଆଗରେ ପୋଲିସ ଚେକ୍ କରୁଛି। ତେଣୁ ସେଇଭଳି ଭାବରେ ଗୋଟେ ଦଣ୍ଡ ହେଲେ ନିଶ୍ଚିତ ଭାବରେ ଏହାର ଶୃଙ୍ଖଳା ଆସିବ ବୋଲି ମୋର ମତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମନିକା, ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଇଏ ପ୍ରସ୍ତାବକୁ କେତେ ଦୂର କାର୍ଯ୍ୟକାରୀ କରାଯିବ ଆଉ କେତେ ଦିନ ମଧ୍ୟରେ କରାଯିବ ଏବଂ କେତେ ଶୀଘ୍ର ଇଏ ଆଇନ ଆସିବ। କାରଣ ଆମେ କାଲି ଯେତେବେଳେ ଗତକାଲି ଏଠାରେ ସିଧା ପ୍ରସାରଣରେ ବ୍ୟସ୍ତ ଥିଲୁ, ସେତେବେଳେ ସେ ଯୋଉ ହିଡେନ୍ କ୍ୟାମେରା ଯୋଉ ଚଷମାରେ ଲଗେଇ ସେ ଭିତରକୁ ଯାଇଛନ୍ତି, ସେ ଜାଗାରେ କିଛି ବାଟ ଗଲା ପରେ ତାଙ୍କୁ ଧରାଯାଇଛି। କିନ୍ତୁ ଦେଖନ୍ତୁ, ଯୋଉ ବ୍ୟକ୍ତିମାନେ ଭିତରକୁ ନଉଛନ୍ତି ସେମାନେ କେବେ ଅଜ୍ଞ ନୁହନ୍ତି। ସେମାନେ ଜାଣିଛନ୍ତି ଭିତରକୁ କ୍ୟାମେରା ଯାଉନି, ମୋବାଇଲ ଯାଉନି, କୌଣସି ପ୍ରକାର ଯାଉନାହିଁ, ତେବେ ସେମାନେ ଲୁଚେଇକି ନେଉଛନ୍ତି। ଅର୍ଥାତ୍ ଏଇ ଯୋଉ ମନ୍ଦ ବୁଦ୍ଧି ଯାହା କୁହାଯାଉଛି, ୟାକୁ ପ୍ରତିହତ କରିବା ପାଇଁ ଗୋଟେ ଭୟ ସୃଷ୍ଟି କରିଲା ଭଳି ଆଇନ ନିହାତି ଆସିବା ଦରକାର, ଯୋଉଥିରେ କି ଚାରୋଟି ପ୍ରସ୍ତାବ ରହିଛି। କେତେ ଶୀଘ୍ର ଆସୁଛି ଆଉ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ କେତେ ତତ୍ପରତା ପ୍ରକାଶ କରିବ ଶ୍ରୀମନ୍ଦିର ପ୍ରଶାସନ, ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ମନିକା,
ତେଣୁ କେତେ ଶୀଘ୍ର ଆଇନ ଆସୁଛି, ତାକୁ କେମିତି କାର୍ଯ୍ୟକାରୀ କରାଯାଉଛି, ସେଥିରେ କେମିତି ଦଣ୍ଡବିଧାନ କରାଯାଉଛି ଏବଂ ଏ ପ୍ରସ୍ତାବକୁ ସରକାର କେମିତି ଗ୍ରହଣ କରୁଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ନଜର ରହିବ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।